ଦେବୀଙ୍କ ଆରାଧନାରେ ଉତ୍ସବମୁଖର ଗାଁଠାରୁ ସହର। ମଣ୍ଡପରେ ମହାନବମୀ, ମାଙ୍କ ପାଖରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲଘୁଚାପ ସକ୍ରିୟ, ଭିଜୁଛି ଉପକୂଳ ଓଡ଼ିଶା। ଟ୍ୱିନ୍ ସିଟି ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 6 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ପୂଜା ମାହୋଲ ଫିକା ପଡ଼ିବାର ଆଶଙ୍କା। ପୁରୀରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କଲେ ଧର୍ମେନ୍ଦ୍ର। ଶ୍ରୀକ୍ଷେତ୍ରରେ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର କରିବେ ଲୋକାର୍ପଣ। ଆଜି ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଶେଷକୃତ୍ୟ। ପାର୍ଥିବ ଶରୀରକୁ ସହର ପରିକ୍ରମା ପରେ ହେବ ଅନ୍ତିମ ସଂସ୍କାର। କାର୍ଯ୍ୟକ୍ରମରେ ବିଭିନ୍ନ ଦଳୀୟ ନେତା ସାମିଲ। ବିଜୟଙ୍କ ବିୟୋଗରେ ଶୋକାକୁଳ ପରିବେଶ। ଜମ୍ମୁ କାଶ୍ମୀର ଜେଲ୍ ଡିଜିଏଚକେ ଲୋହିଆଙ୍କୁ ହତ୍ୟା। ଉଦୟୱାଲା ସ୍ଥିତ ଘରୁ କ୍ଷତାକ୍ତ ମୃତଦେହ ଉଦ୍ଧାର। ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ ଟିଆର୍ଏଫ୍। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଜାରି। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20। ପୂର୍ବ ଦୁଇଟି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ସହିତ ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ଆଜି ସମ୍ମାନ ରକ୍ଷା ପାଇଁ ଲଢ଼େଇ କରିବ ସାଉଥ ଆଫ୍ରିକା।